ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏକ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ସାହିତ୍ୟ ଆଉ ସଂସ୍କୃତି ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବା। ସେଇଭଳି ଭାବରେ ଆଜି ଆମ ସହିତ ଅଛନ୍ତି ଜଣେ କବି, ଜଣେ ଶିକ୍ଷକ, କଣ୍ଡୁରୀ ଚରଣ ରାଉତ, ମକୁନ୍ଦପୁର, ବାଙ୍କି, କଟକରୁ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ସାର୍, ଆମେ ତ ଢେର ସାରା କଥା ହେବା ଆପଣଙ୍କ ସହିତ। ଟିକେ ପ୍ରଥମେ ଆପଣଙ୍କ ନିଜ ରଚନାରୁ କବିତାଟିଏ ଶୁଣି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଠିକ ଅଛି ସାର୍। ମୁଁ ପ୍ରଥମେ ଜଗନ୍ନାଥଙ୍କ ସମ୍ପର୍କରେ ଗୋଟେ କବିତା ଲେଖିଛି, ଏତିକି ମାଗୁଣି।
ଆଜ୍ଞା।
ସେଇଥିରୁ ଆରମ୍ଭ କରୁଛି।
ଆଜ୍ଞା।
ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ନାହିଁ ମୋର ଯଶ, ମୁଠାଏ ମମତା ମାଗୁଛି ହେ ପ୍ରଭୁ, ଓଠରେ ଚେନାଏ ହସ। ଆଶିଷର ବାରି ଦେବ ଟିକେ ଢାଳି, ସୁଖ ମାଗୁନି ଏ ଦେହ, କାଣିଚାଏ ଭଲ ପାଇବା ମାଗୁଛି, ମାଗୁଛି ଆଞ୍ଜୁଳେ ସ୍ନେହ। ଦୁଃଖର କାରଣ ନ ହୁଏ ମୁଁ କାର, ନଦିଏ କାମନେ ଦୁଃଖ, ଏତିକି ମାଗୁଣି ରଖିବଟି ମୋର ଆହେ ପ୍ରଭୁ କଳା ମୁଖ।
ବହୁତ ସୁନ୍ଦର କବିତା, କବିତାରେ ଭଗବାନଙ୍କୁ ନିବେଦନ। ସାର୍, ଏଇ ଲେଖାଲେଖି ବିଷୟରେ ଆସିବା। ଆପଣ କବିତା ଲେଖନ୍ତି, କବିତାକୁ ନେଇ କେବେ ସଂକଳନ କରିଛନ୍ତି?
ଆଜ୍ଞା ହଁ, ଗୋଟେ କବିତା ସଂକଳନ ମୋର 2015ରେ ପ୍ରକାଶିତ ହେଇଛି।
ଆଜ୍ଞା ସାର୍, ତା ନାଁ?
କବିତା ସଂକଳନର ନାଁଟା ହଉଛି ପ୍ରତିବିମ୍ବ।
ଆଜ୍ଞା ସାର୍, ଆଉ ଆଗକୁ ସାହିତ୍ୟ ଜୀବନକୁ ନେଇକି କଣ ଲକ୍ଷ୍ୟ ଅଛି ସାର୍?
ଲକ୍ଷ୍ୟ ତ ସେମିତି କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୋର ହାତ ବା ମୋର କଲମ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଲେଖି ଚାଲୁଥିବି।
ଆଜ୍ଞା ସାର୍, ଆପଣ ଜଣେ ଶିକ୍ଷକ, ଶିକ୍ଷକତା ଜୀବନ ବିଷୟରେ କଣ କହିବେ? ଆପଣଙ୍କ ଘର ମକନ୍ଦପୁର, ବାଙ୍କି, କଟକ, କିନ୍ତୁ ଆପଣ ବଲାଙ୍ଗୀରରେ ଶିକ୍ଷକତା ଜୀବନ ଅତିବାହିତ କରୁଛନ୍ତି। ଏ ଶିକ୍ଷକତା ଜୀବନ ବିଷୟରେ କଣ କହିବେ ଆମ ବନ୍ଧୁମାନଙ୍କୁ ଆଜ୍ଞା?
ଶିକ୍ଷକତା ଜୀବନ ମୁଁ 1991ରୁ ଆରମ୍ଭ କରିଛି।
ଆଜ୍ଞା।
ଦୀର୍ଘ ପଥ ଅତିକ୍ରମ କରି ମୁଁ ଆସିଛି ସୁଦୂର ବଲାଙ୍ଗୀରରେ ଏକ ବଣ ଜଙ୍ଗଲ ଅଗନାଗନି ବନସ୍ତ ଘେରା ଏକ ପଲ୍ଲୀ ଗ୍ରାମରେ, ଧନାମାଳ ସେ ଗାଁ ନା।
ଆଜ୍ଞା।
ସେଇଠି ମୁଁ ଶିକ୍ଷକତା କରିଛି। ଆଉ ଶିକ୍ଷକତା ଜୀବନରେ ମୁଁ ବହୁତ କିଛି ପାଇଛି। ଆଉ ମୁଁ ଆଜି ଯଦି ମାନେ ଆପଣଙ୍କୁ, ମୁଁ ତ ନିଜକୁ କେବେ କବି ବୋଲି କହୁନି, ଆପଣଙ୍କ ହିସାବରେ ମୁଁ ଯଦି ଆଜି ଜଣେ କବିର ମାନ୍ୟତା ପାଇଛି, ଆଉ ସେଥିପାଇଁ ମୋର ଶିକ୍ଷକ ବନ୍ଧୁମାନେ ଆଉ ମୋର ଛାତ୍ରଛାତ୍ରୀ ମାନେ ହିଁ ଦାୟୀ। ସେଇମାନଙ୍କ ଲାଗି ହିଁ ମୁଁ ଆଜି ଗୋଟେ ମାନେ ଲେଖା ଲେଖି କିଛି କରିବାର ସୁଯୋଗ ପାଇପାରିଛି।
ଆଜ୍ଞା ସାର୍, ଆପଣଙ୍କର ଶତାଧିକ ଲେଖା ଆମେ ବିଭିନ୍ନ ପତ୍ର ପତ୍ରିକାରୁ ପଢିଥାଉ। ଏଇ ଲେଖା ଲେଖିବା ଏବଂ ତାକୁ ପତ୍ର ପତ୍ରିକାକୁ ପଠେଇବା ଏବଂ ତାହା ପ୍ରକାଶ କଲେ ଆଉ କେମିତି ଲାଗେ, ସେ ଅନୁଭୂତିରୁ କଣ କହିବେ?
ଅନୁଭୂତି ତ ଯେତେବେଳେ ମୋର ପ୍ରଥମ କରି ଲେଖା ମାନ ବାହାରିଥିଲା ସ୍କୁଲ କଲେଜ ମାଗାଜିନରେ ତ ଆଗରୁ ବାହାରିଥିଲା ଲେଖା ମାନ।
ଆଜ୍ଞା।
କିନ୍ତୁ ପ୍ରଥମ କବିତା ଯେତେବେଳେ ମୋର ଗୋଟେ ଶାମୁକା ପତ୍ରିକାରେ, ଶିଶୁ କିଶୋର ପତ୍ରିକା, ବଲାଙ୍ଗୀର କଣ୍ଟାବାଞ୍ଜିରୁ ପ୍ରକାଶିତ ହୁଏ।
ଆଜ୍ଞା।
ଏବଂ ସେ ପ୍ରଥମ କେତୋଟି କବିତା ସେଥିରେ ନିୟମିତ ଭାବରେ ପ୍ରକାଶିତ ହଉଥିଲା।
ଆଜ୍ଞା।
ପ୍ରକାଶିତ ହେଲା ପରେ ଯେତେବେଳେ ଗୋଟେ ଚିଠିଟେ ପାଇଲି ଯେ ଆପଣଙ୍କୁ ଗୋଟେ 1998 ମସିହାରେ ମାନେ ସମ୍ବର୍ଦ୍ଧିତ କରାଯିବ ଶିଶୁ ଆଉ କବି ହିସାବରେ, ସେତେବେଳେ ବହୁତ ଖୁସି ଲାଗିଥିଲା। ଆଉ ସେଇ ଅନୁଭୂତି ଦୀର୍ଘ ପଥ, ସେତେବେଳେ ଗାଡି ମଟର ବିଶେଷ ସୁବିଧା ନଥିଲା। ମୁଁ ଯୋଉ ଗାଁରେ ରହୁଥିଲି ସେଠୁ ମୋର ଜଣେ ଶିକ୍ଷକ ବନ୍ଧୁଙ୍କ ସହିତ ମୁଁ ସ୍କୁଟରରେ ବହୁତ କଷ୍ଟରେ ରାତିରେ ଯାଇକି ସେଠି ପହଞ୍ଚିଥିଲି। ଆଉ ସେ ସ୍ମୃତିଟା କେବେ ଭୁଲିବାର ନୁହେଁ।
ସାର୍, ଏଇ ସାହିତ୍ୟ ଜୀବନ ଆସି ଆପଣ ବହୁତ ସାହିତ୍ୟ ରଚନା କଲେଣି। ସାହିତ୍ୟ ଜୀବନ କେମିତି ଆରମ୍ଭ ହେଇଥିଲା, କାହା କାହା ପ୍ରେରଣାରେ ଆପଣ ଆଗକୁ ଆସିଥିଲେ, ଏଇ ମୂଳଦୁଆ କେମିତି ପଡିଥିଲା ସାହିତ୍ୟର ସାର୍?
ମୂଳଦୁଆ ଯଦି କହିବି ତ ମୋର ପ୍ରଥମ କବିତା ମୁଁ ଲେଖିଥିଲି ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି।
ଆଜ୍ଞା।
ପ୍ରଥମ କରି ଗୋଟେ କବିତା ଲେଖିଥିଲି 1982 ମସିହାରେ।
ଆଜ୍ଞା।
ତାପରେ ବିଧିବଦ୍ଧ ଭାବରେ ସେମିତି ଆଉ ମାନେ କଲେଜ ମାଗାଜିନରେ, ସ୍କୁଲ ମାଗାଜିନରେ ଗୋଟେ ଦିଟା ଲେଖା ଲେଖେ।
ଆଜ୍ଞା ସାର୍।
କିନ୍ତୁ ମୋର ବିଧିବଦ୍ଧ ଲେଖା ଯଦି କହିବି, ମୁଁ ଯେତେବେଳେ ସ୍କୁଲରେ ଏଠି ଶିକ୍ଷକ ଭାବରେ ଯୋଗ ଦେବା ପରେ 1991 ମସିହା ପରେ ବିଦ୍ୟାଳୟରେ ଆମର ଗୋଟେ ପ୍ରାଚୀର ପତ୍ର ପ୍ରକାଶିତ ହଉଥିଲା, ପ୍ରଜ୍ଞା ଦୀପିକା।
ଆଜ୍ଞା। ଆଜ୍ଞା।
ଆଉ ସେଇ ପ୍ରଜ୍ଞା ଦୀପିକା ପ୍ରାଚୀର ପତ୍ରର ମତେ ସମ୍ପାଦକ କରିଦିଆଗଲା।
ଆଜ୍ଞା।
ଏବଂ ସେ ସମ୍ପାଦନା କଲା ପରେ 1992 ମସିହାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ମୁଁ ସେ ଆଜି ପର୍ଯ୍ୟନ୍ତ ତାର ସମ୍ପାଦନା କାର୍ଯ୍ୟ ଆସୁଛି।
ଆଜ୍ଞା ସାର୍।
ଆଉ ସେଇଠି ହିଁ ମୋର କବି ପ୍ରତିଭାର ମୂଳଦୁଆ ପଡିଥିଲା କହିଲେ ଚଳେ। ପ୍ରକୃତ ଲେଖା ଲେଖି ସେଇଟାରୁ ହିଁ ଭଲ ଭାବରେ ଆରମ୍ଭ ହେଇଥିଲା ମୋର।
ନିଶ୍ଚିତ ସାର୍, ବହୁତ ଭଲ କଥା। ସାର୍, ପାରିବାରିକ ଜୀବନକୁ ଆସିବା। ପରିବାରରେ କିଏ କିଏ ଅଛନ୍ତି ଆଉ କିଏ ବେଶୀ ସାହିତ୍ୟ ପ୍ରତି ପ୍ରେରଣା ଦିଅନ୍ତି ଆପଣଙ୍କୁ?
ପରିବାରରେ ବାପା ମା ଅଛନ୍ତି।
ଆଜ୍ଞା।
ଆଉ ଆମେ ହେଲୁ ଦୁଇ ଭାଇ।
ଆଜ୍ଞା।
ମୋର ସାନ ଭାଇ ଜଣେ ବିଶିଷ୍ଟ କବି, କବି ବିପ୍ଳବ।
ନିଶ୍ଚିତ ଭାବରେ ବିପ୍ଳବ ସାର୍ଙ୍କ ସହିତ ଆମେ ଅତୀତରେ ଭେଟିଥିଲୁ ଏବଂ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କବିତା ବିଭିନ୍ନ ପତ୍ର ପତ୍ରିକାରେ ଶିରମଣ୍ଡନ କରେ ଏବଂ ବହୁତ ସୁନ୍ଦର ଲାଗେ। ଆଜ୍ଞା।
ଆଜ୍ଞା, ହଁ, ସେ ବହୁତ କବିତା, ସେ ମାନେ ମୁଁ ଯେମିତି ବଣମଲ୍ଲି, ବଲାଙ୍ଗୀର ଅଗ୍ନାଗିନି ଜଙ୍ଗଲ ଭିତରେ ମୁଁ ଗୋଟେ ରହୁଛି ପଲ୍ଲୀ ଭାବରେ, ବଲାଙ୍ଗୀର ସହର ଠାରୁ 30 କିଲୋମିଟର ଦୂର। ତେଣୁ ମୁଁ ଆପଣଙ୍କ ହିସାବରେ ଗୋଟେ ବଣମଲ୍ଲି ହେଇକି ରହିଯାଇଛି। ଭାଇ ଯେହେତୁ କଟକ ଜିଲ୍ଲାର ବାଙ୍କିରେ ରହୁଛି, ତେଣୁ ସେ ବହୁତ ଉନ୍ନତି କରିଛି ତା ଲେଖାରେ।
ନମ୍ରତି ଗୁଣିନ ଆଜ୍ଞା ସାର୍।
ଆଉ ତାର ସ୍ତ୍ରୀ ଆଉ ପୁଅଟେ ଝିଅଟେ। ମୋର ଦୁଇଟି ପୁଅ ଅଛନ୍ତି।
ଆଜ୍ଞା ସାର୍। ସାର୍, ଆପଣଙ୍କ ଗାଁ ମକନ୍ଦପୁର, ବାଙ୍କି, କଟକ, ସେଇ ଗାଁର ପ୍ରାକୃତିକ ଦୃଶ୍ୟରାଜି କେମିତି, ଆପଣଙ୍କୁ କେମିତି ଭାବରେ ବିଭୋର କରେ, ବନ୍ଧୁମାନେ ନିଶ୍ଚୟ ଜାଣିବାକୁ ଚାହିଁବେ କଣ୍ଡୁରୀ ଚରଣ ରାଉତଙ୍କ ଗାଁର ଦୃଶ୍ୟ ବିଷୟରେ ଟିକେ। ଆଜ୍ଞା।
ଆଜ୍ଞା, ଗାଁ ସମ୍ପର୍କରେ ମୁଁ ଦୁଇ ଧାଡି ଲେଖିଛି ଗୀତ ଆକାରରେ। କଟକ ଜିଲ୍ଲା ବାଙ୍କି ଥାନାରେ ପଞ୍ଚାୟତ ଯା ଶିମିଳିପୁର, ସବୁଠୁ ଭଲ ମୋ ଗାଁ ମାଟି, ନାଁଟି ତାର ମକୁନ୍ଦପୁର। ମହାନଦୀଟା ଜୀବନ ରେଖା, ସୁଖ ଦୁଃଖର ଶେଷ ଚର, ସବୁଜ କ୍ଷେତ ସୁଷମା ରାଜି, ପନିପରିବା ପ୍ରସିଦ୍ଧି ତାର, ଦୋଳ ପୁନେଇ ଜାଗର ମେଳା, 12 ମାସରେ 13 ପରବ, ବସନ୍ତ ରାସ ଅତି ଅଭୁଲା, ଉଗ୍ରେଶ୍ୱର ଆମ ଗରବ।
ଆଜ୍ଞା, ବହୁତ ସୁନ୍ଦର କବିତାରେ ଗାଁର ବର୍ଣ୍ଣନା। ସାର୍, ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହା ଆପଣଙ୍କୁ ରୋମନ୍ଥନ କରେ ଏବଂ ସବୁବେଳେ ଆପଣ ଭାବନ୍ତି, ଯାହାକୁ କହିଲେ ଆମ ବନ୍ଧୁମାନେ କିଛି ଶିକ୍ଷା ପାଇପାରିବେ, ଏମିତି କିଛି ଅଭୁଲା ସ୍ମୃତି ଆମ ସହିତ ବାଣ୍ଟିବାକୁ ଚାହିଁବେ ସାର୍?
କବିତା, ବିଶେଷ କରି କବିତାର ସ୍ମୃତିକୁ ନେଇକି ଆମେ ଯେତେବେଳେ ମୁଁ ସ୍କୁଲ କଥାକୁ ପୁଣି ଆସିବି ଟିକେ। ସ୍କୁଲ ମାଗାଜିନରେ ଆମର ଯୋଉ ଲେଖା ପ୍ରତି ମାସରେ ଆମର ମାଗାଜିନ ସ୍କୁଲର ବାହାରେ ଯୋଉଟା ପ୍ରାଚୀର ପତ୍ର, ଏବଂ ସେଇଥିରେ ଲେଖା ହୁଏ ଯେତେବେଳେ, ଆଉ ବିଶେଷ କରି ଯେତେବେଳେ ମୁଁ ପ୍ରଥମ ଦୀର୍ଘ 20 ବର୍ଷ କାଳ ଦଶମ ଶ୍ରେଣୀର ମୁଁ ଶ୍ରେଣୀ ଶିକ୍ଷକ ରହିଥିଲି। ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ଯେତେବେଳେ ଦିଏ, ଆଉ ସେତେବେଳେ ଯୋଉ କବିତା ଆସର କରାଯାଏ, ମୁଁ ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଯୋଉ ବିଦାୟ ସମ୍ବର୍ଦ୍ଧନା ପାଇଁ ଯୋଉ କବିତା ଲେଖେ, ଆମର ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ମାନେ କାନ୍ଦି ପକାନ୍ତି। ସେଥିରୁ ଗୋଟେ କବିତା ଟିକେ ଦୁଇ ପଦ କହିବି ଯଦି ଶୁଣିବେ ବୋଲେ।
ନିଶ୍ଚିତ ଆଜ୍ଞା।
ଋତୁରଙ୍ଗ ପ୍ରଜାପତି ଆସି ଯାଉଥିବ, ଚିକମିକ ଖରା ଓ କାକର ଟୋପାର ଚାଙ୍ଗୁଡ଼ିରେ ସୁନ୍ଦରିଆ ସକାଳ ଆସିବ, ତୁମେ କିନ୍ତୁ ଆସିବନି ସବୁଦିନ ପରି, ବୁଢିଆଣୀ ଜାଲ ପରି ଝୁଲୁଥିବ ତୁମର ସେ ସ୍ମୃତିର ପଞ୍ଜୁରୀ। କେତେଦିନ ତୁମ ପଦଚିହ୍ନ ଆଉ ଟୁପଟାପ କଥା ଝୁରୁଥିବ ଏଇ ରାସ୍ତା ଧୂଳି, ଝୁରୁଥିବେ ବେଞ୍ଚ ଡେସ୍କ କାନ୍ଥ ଓ କୋଠରୀ। କେତେଦିନ ହାତେ ଧରି ଉପସ୍ଥାନ ଖାତା ମନ ଦୁଃଖେ ଫେରୁଥିବା ବେଳେ ନିସ୍ତବ୍ଧ କୋଠରୀ ମଧ୍ୟ ଶୁଣୁଥିବି ଯାବତୀୟ ଦୁଃଖ ଭୟାନକ ନିସଙ୍ଗତା। କେତେଦିନ ମିଛି ମିଛି ଶୁଣୁଥିବି ନିର୍ଜନ କୋଠରୀ ମଧ୍ୟେ ତୁମ ପଦ ଶବ୍ଦ, ମୋର ସବୁ କଡ଼ା କଡ଼ା ଭାଷା ପୁଣି ତୁମର ସେ ହସ ଆଉ କାନ୍ଦ। କେତେଦିନ ତୁମ ହସ କାନ୍ଦ ସବୁ ଶୁଣାଯିବ ପବନର ଶ୍ୱାସ ପ୍ରଶ୍ୱାସରେ, ତୁମ ସ୍ମୃତି କ୍ଷତ ଚିହ୍ନ ଆଙ୍କିଦେବ ମୋ ହୃଦୟ ଶୂନ୍ୟ ଅଗଣାରେ।
ବହୁତ ସୁନ୍ଦର କବିତା ସାର୍। ସାର୍, ଆପଣ କବିତା ଲେଖନ୍ତି, ଓଡ଼ିଆ ସାହିତ୍ୟରେ ଅନେକ ଦିଗ ଅଛି, ଆଉ କୋଉ କୋଉ ଦିଗକୁ ଆପଣ ଲେଖିବାକୁ ଭଲ ପାଆନ୍ତି ଆଉ କାହାଙ୍କୁ ପଢିବାକୁ ଭଲ ପାଆନ୍ତି ସାର୍? କୋଉ କୋଉ ଲେଖକ ମାନଙ୍କର ଲେଖା ଆପଣଙ୍କୁ ବିଭୋର କରେ, ପଢିବା ପାଇଁ ବାଧ୍ୟ କରେ ବାରମ୍ବାର ସେଇ ଲେଖା?
ମୁଁ ଗାଁରେ ଥିଲାବେଳେ ଏଠି ତ ପଢିବାର ବିଶେଷ ସୁଯୋଗ ନାହିଁ, କେବଳ ସ୍କୁଲ ଲାଇବ୍ରେରୀ ଯୋଉ ପାଠାଗାର ଯୋଉ ବହି ମୁଁ ପଢେ। ଆଉ ଗାଁରେ ଥିଲାବେଳେ ମୁଁ ବହୁତ ଉପନ୍ୟାସ ପଢେ, ବିଶେଷ କରି ଆମର ଫକୀର ମୋହନ, ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ବିଭୂତି ପଟ୍ଟନାୟକ ଏବଂ ପ୍ରତିଭା ରାୟଙ୍କର ଉପନ୍ୟାସ ପଢିବାକୁ ମୁଁ ବହୁତ ଭଲ ପାଏ। ଆଉ କବିବର ରାଧାନାଥ ରାୟ, ଗଙ୍ଗାଧର ମେହେର, ତା ସହିତ ମଧୁସୂଦନ ରାଓ, ଗୋପବନ୍ଧୁ, ଏମାନଙ୍କର କବିତା ମତେ ବହୁତ ଭଲ ଲାଗେ। ତା ସହିତ ଆମର ସାରଳା ଦାସଙ୍କଠୁ ଆରମ୍ଭ କରି ଆଧୁନିକ ଯୁବପିଢି ପର୍ଯ୍ୟନ୍ତ ସବୁ କବିଙ୍କ ଲେଖା ମୁଁ ପଢେ, ଭଲ ପାଏ। କୌଣସି ଲେଖାରେ ମୁଁ କବିଙ୍କ ନାମ ଦେଖି ପଢେନି କିମ୍ବା ବାଛ ବିଚାର କରେନି। ବର୍ତ୍ତମାନ କବିତା ବହିଟେ ଦେଖିଲେ ମୁଁ ଆଗ୍ରହ ସହକାରେ ତାହାକୁ ପଢିଥାଏ।
ଆଜ୍ଞା ସାର୍। ଆଉ କୋଉ କୋଉ ବିଭାଗରେ ସାର୍ ଲେଖନୀ ଚାଳନା କରିବାକୁ ମନସ୍ଥ କରିଛନ୍ତି ଆଗକୁ?
ଆଉ ମୁଁ ପୂର୍ବରୁ ଗୋଟେ ନାଟକଟେ ଲେଖିଛି, ଅପ୍ରକାଶିତ ହେଇକି ରହିଛି, ଗୋଟେ ଛୋଟ ନାଟକଟେ ଲେଖିଛି।
ସାର୍, ତା ନାଁ ନିଶ୍ଚୟ ଟିକେ ଜାଣିବାକୁ ଅନୁରୋଧ କରିବି ସାର୍।
ଆଜ୍ଞା, ପର ନୁହେଁ ଆପଣାର ନାଟକଟେ ଲେଖିଛି। ଗୋଟିଏ ଗଳ୍ପ ଲେଖିଥିଲି। ସେ କଲେଜ ପଢିଲା ସମୟରେ, +3 ଯେତେବେଳେ ପଢୁଥିଲି, 1989-90 ମସିହାରେ।
ସାର୍, ଯୋଉ ଯୁବପିଢି ମାନେ
ଆଉ କିଛି ଗଳ୍ପ ଲେଖିନି, ବର୍ତ୍ତମାନ କେବଳ କବିତା ଲେଖା ଚାଲିଛି।
ନିଶ୍ଚିତ ଭାବରେ ସାର୍, ଆପଣ ଆଗକୁ ଗପ ଲେଖନ୍ତୁ, ଆମର ଅନୁରୋଧ। ସାର୍, ଯୋଉ ଯୁବପିଢି ମାନେ ନୂଆ ନୂଆ କଲମ ଧରୁଛନ୍ତି, ଆଗକୁ ସାହିତ୍ୟିକ ସାହିତ୍ୟିକା ହବାକୁ ସ୍ୱପ୍ନ ଦେଖୁଛନ୍ତି ଆଉ ମନର ଭାବନାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି ଶବ୍ଦ ମାଧ୍ୟମରେ, ସେମାନଙ୍କୁ ଆପଣ ଜଣେ ଶିକ୍ଷକ ହିସାବରେ, ଜଣେ ବରିଷ୍ଠ କବି ହିସାବରେ ଚୁମ୍ବକରେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ହୁଏତ ମୁଁ ବୟସରେ ବରିଷ୍ଠ ହେଇପାରେ, କିନ୍ତୁ କବି ହିସାବରେ ମୁଁ ଏବେ ବି ନିଜକୁ ଜଣେ ନୂଆ କବି ବୋଲି ମନେ କରେ। କାରଣ ଶିକ୍ଷକର ଗୋଟେ ସଂଜ୍ଞା ଅଛି, ଯିଏ ସଦାବେଳେ ଶିଖିବାକୁ ଚେଷ୍ଟା କରେ ସେ ହିଁ ଜଣେ ଶ୍ରେଷ୍ଠ ଗୁରୁ। ତେଣୁ ମୁଁ ସମୁଦ୍ର ବାଲିରୁ ଆଜି ଯାଏ ବାଲିଗରରେ ଟିକେ ସାଉଣ୍ଟିବାର ସମର୍ଥ ହୋଇପାରିନାହିଁ ବୋଲି ଭାବୁଛି। ମୋର ଏକ କବିତାର ଭାଷାରେ ଯଦି କହିବି, ନୂଆ କରି ଖଡ଼ି ଧରିଛି ମୁଁ ଏବେ ଶିଖୁଛି କବିତା ଲେଖା, ହୃଦୟର ସ୍ୱର ପାଠକର ହସ ଆଖି ଲୁହ ମୋର ସଖା, ଭାବ ବିହ୍ୱଳର ଶବଦକୁ ବାନ୍ଧି ମନ ପରିଭାଷା ଯୋଡ଼ି କବିତା ବଗିଚା ସଜାଇଛି ନୀତି ଅନାବନା ଘାସ ତାଡ଼ି, ସମାଲୋଚନାର କଣ୍ଟାର ଆଘାତ ସହିଛି ମୁଁ ହସି ହସି, ପ୍ରଶଂସାର ଫୁଲ କଦାଚ କେମିତି ପଡ଼ିଅଛି ଉଡ଼ି ଆସି।
ହଁ, ନିଶ୍ଚିତ।
ଯୁବ ପିଢି ଲାଗି କେବଳ ଏତିକି କହି, ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି ସେମାନଙ୍କର ଶିଖିବାର ଆଗ୍ରହ ରହୁ। ଯଦି କେଉଁଠି ତାଙ୍କର ଭୁଲ ଭାଲ ହେଉଛି, ତାହାକୁ ସଂଶୋଧନ କରି ବାଧା ବିପଦକୁ ଅତିକ୍ରମ କରି ଆଗକୁ ଆଗେଇ ଚାଲନ୍ତୁ। ମୁଁ କେବଳ ଏଇଆ ଚାହିଁବି, ତାଙ୍କ ଲେଖା ଜାରି ରଖନ୍ତୁ।
ଶେଷରେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ସାମ୍ପ୍ରତିକ ସମାଜରେ ସାହିତ୍ୟର ସ୍ଥିତି କିଭଳି ଆପଣ ଦେଖୁଛନ୍ତି? ସାହିତ୍ୟର ଗତି କୋଉ ଦିଗ ପ୍ରତି ଯାଉଛି, ଉନ୍ନତି ନା ଅବନତି ଆଡକୁ ଗତି କରୁଛି ସାର୍?
ସାହିତ୍ୟ ତ ନିଶ୍ଚିତ ଭାବରେ ଉନ୍ନତି ଆଡକୁ ଗତି କରୁଛି। ତେଣୁ ବିଶ୍ୱ ସାହିତ୍ୟକୁ ଆମେ ଯଦି ଦେଖିବା, ସେଟା ଜୀବନୋନ୍ମୁଖୀ ହେଲା ବେଳେ ଓଡ଼ିଆ ସାହିତ୍ୟ ମଧ୍ୟ ସେଥିରୁ ବାଦ ପଡିନି। ତେବେ ବେଳେ ବେଳେ କେତେକ କବିତାକୁ ନେଇକି ପାଠକ ମାନଙ୍କ ମନରେ ଅସନ୍ତୋଷ ଆସେ। କିଛି କବିତା ମଧ୍ୟ ବୌଦ୍ଧିକ ବିଳାସତା କିମ୍ବା ତାର ଚତୁର୍ଯ୍ୟ ଚମତ୍କାରିତା ମନେ ହେଲା ବେଳେ ଆଉ କିଛି କବିତା ଯୋଉଟା କି କେତେକ ଦାୟିତ୍ୱହୀନ ତାର ଶିକାର ହେଲା ପରି ମନେ ହୁଏ। ତଥାପି ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ବହୁତ ଉଜ୍ଜଳ ହେବ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ପ୍ରେରଣାପ୍ରଦ କଥା ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ସାର୍, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟରୁ ସମୟ ଦେଇ ଆମ କବିର ଘରକୁ ଧନ୍ୟ କଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏଇ ଆଜିର ଅତିଥି କାର୍ଯ୍ୟକ୍ରମରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ କବି କଣ୍ଡୁରୀ ଚରଣ ରାଉତ, କବି ଏବଂ ଶିକ୍ଷକ, ମକନ୍ଦପୁର ବାଙ୍କି କଟକର ବାସିନ୍ଦା। ତାଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ଶୁଣି ମତାମତ ଜଣାଇବେ ଏବଂ ଆପଣଙ୍କ ଅଞ୍ଚଳରେ ରହିଯାଉଥିବା କବି କବୟିତ୍ରୀ କଳାକାରମାନଙ୍କୁ ଆମ ଆଜିର ଅତିଥି କାର୍ଯ୍ୟକ୍ରମ ମାଧ୍ୟମରେ ଇଣ୍ଟରନେଟ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚୟ ଭାବରେ ମୋତେ ଭ୍ରାମ୍ୟଭାଷ ସଂଖ୍ୟା ଗୁଡ଼ିକ ମାଧ୍ୟମରେ ଯୋଗାଯୋଗ କରିବାକୁ ଅନୁରୋଧ। ସଂଖ୍ୟା ଗୁଡ଼ିକ ହେଲା 7008315040, 8018646704। ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।